ବର୍ଷା ପାଇଁ 400 ଫୁଟ ଉଚ୍ଚ ପାହାଡ଼ ଚଢ଼ି ଇନ୍ଦ୍ର ପୂଜା କଲେ ଚାଷୀ। ସାମିଲ ହେଲେ 15 ଖଣ୍ଡ ଗାଁର ଲୋକ। ଶ୍ରାବଣ ଯାଇ ଭାଦ୍ରବ ଆସିଲା, ହେଲେ ଚାଷ ଉପଯୋଗୀ ବର୍ଷା ନୋହିଲା। ଏବେ ବି ମାଟି ଫାଟି ଆଁ କରିଛି। ଏପରି ସ୍ଥିତିରେ ଚାଷୀ ଶୋଭାଯାତ୍ରାରେ ବାହାରି 400 ଫୁଟ ପାହାଡ଼ ଚଢ଼ି ବର୍ଷା ପାଇଁ ହୋମଯଜ୍ଞ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ହାତୀସରା ଗାଁରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁର ଇଷ୍ଟ ଦେବତା ହେଉଛନ୍ତି ଭାଲୁବୁଢ଼ା। ଗୁଡ଼ଭେଳା ବ୍ଲକର ଡଙ୍ଗାପଥର ଗାଁରେ ରହିଛି ଭାଲୁ ଡଙ୍ଗର। ଏହି ଡଙ୍ଗରର ଉଚ୍ଚତା 500 ଫୁଟରୁ ଅଧିକ, ଯାହା ଉପରେ ଚଢ଼ି ଦେହେରେ ଘରୁ ପୂଜା ସାମଗ୍ରୀ ନେଇ ହୋମଯଜ୍ଞ କରିଛନ୍ତି ଗାଁ ଲୋକେ। ଶହ ଶହ ମହିଳା ପୁରୁଷ ସାମିଲ ହୋଇ ବର୍ଷା ପାଇଁ ପୂଜା କରିଛନ୍ତି। 30 ବର୍ଷ ପରେ ପୁଣି ଥରେ ବର୍ଷା ପାଇଁ ହୋଇଛି ଏମିତି ପୂଜା ଅର୍ଚ୍ଚନା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନି ହେବାରୁ ଇନ୍ଦ୍ର ପୂଜାଟେ କରି ପହ୍ଲା ରୁହା ରହିଯାଉଛି, ଧାନ ବିଡ଼ା ବି ସବୁ ରହିଯାଇଛି। ସେଥିର୍ଲାଗି ଆମ ଗୋଟେ ବିଶ୍ୱାସ ଯେ ଭଗବାନଙ୍କର ଉପରେ ଆଉ ଭାଲୁ ଡଙ୍ଗର ଉପରେ, ସେଥିର୍ଲାଗି ଏଇଛୁଁ ଆଜି ଘରୁ 9 ବଜାରେ ବାହାରିଲୁ। ଆମର ବଜା କୀର୍ତ୍ତନ ଧରିକରି ସବୁ ଯେନ୍ଟା ପୂଜା ସାମାନ ରୀତି ରୀତିରେ ଏଇଟା ଧରିକରି ସବୁ ଆସିଲୁ।
ପାହାଡ଼ ଉପରେ ଇନ୍ଦ୍ର ଗୋବିନ୍ଦଙ୍କର ପୂଜା ହେଲା, ଆରୁ ଚାରି ମେଘର ପୂଜା ହେଲା। ବର୍ଷା ନିମିତ୍ତ ପ୍ରଜାମାନେ ଆକୁଳରେ ଏଇ ଜାଗାକେ ଆସିକିରି ଭଗବାନ ଇନ୍ଦ୍ର ଏବଂ ଗୋବିନ୍ଦଙ୍କୁ ପ୍ରାର୍ଥନା କରିକିରି ପୂଜା କଲେ। ଘଣ୍ଟା ଖଣ୍ଡେ ପୂଜା ଧରି ହେଇଛେ। ହବନ ଆହୁତି ବି 108 ଆହୁତି ଇନ୍ଦ୍ର ଗୋବିନ୍ଦଙ୍କର ଦିଆଯାଇଛେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।